ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ ଇସ୍ତଫା ଦେବା ପରେ ହଠାତ୍ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ସେ ଏ ବିଷୟରେ ପୂର୍ବରୁ କାହାକୁ ଜଣାଇ ନଥିଲେ। ଧନଖଡ ହଠାତ୍ ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ସେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭରେ ଇସ୍ତଫା ଘୋଷଣା କରିଥିଲେ। ଧନଖଡ ସୋମବାର ଇସ୍ତଫା ଘୋଷଣା କରିଥିଲେ। ତାଙ୍କ ଇସ୍ତଫାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କଂଗ୍ରେସର ନେତା ପି ଚିଦାମ୍ବରମ କହିଛନ୍ତି ଯେ ଧନଖଡ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଯାଇଛି। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ପୂର୍ବରୁ ଏକ ନିଯୁକ୍ତି ନେବାକୁ ପଡ଼ିବ। ବୈଠକ ପୂର୍ବରୁ ସରକାରୀ ସୂଚନା ଦେବାକୁ ପଡ଼ିବ। କିନ୍ତୁ ଧନଖଡ ତାହା କଲେ ନାହିଁ। ସେ ରାତି ପ୍ରାୟ 9ଟାରେ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ଧନଖଡଙ୍କୁ ଦେଖି ରାଷ୍ଟ୍ରପତି ଭବନର କର୍ମଚାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ହଠାତ୍ ସୂଚନା ବିନା କାହିଁକି ଆସିଲେ। ସାଧାରଣତଃ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ସାକ୍ଷାତ ସମୟ ପୂର୍ବରୁ ସ୍ଥିର ହୋଇଥାଏ ଏବଂ କର୍ମଚାରୀମାନେ ମଧ୍ୟ ଏ ବିଷୟରେ ଅବଗତ ଥାନ୍ତି। ପ୍ରୋଟୋକଲ ଭାଙ୍ଗି ଧନଖଡ ହଠାତ୍ ରାଷ୍ଟ୍ରପତି ଭବନରେ ପହଞ୍ଚିଗଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ସାକ୍ଷାତ ସମୟରେ ସେ ସମ୍ବିଧାନ ଅନୁସାରେ ତାଙ୍କର ଇସ୍ତଫା ପତ୍ର ଦାଖଲ କରିଥିଲେ। ସେ ଏହାପରେ ରାତି ପ୍ରାୟ 9ଟା 25 ସମୟରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ ଯେ ଉପରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।